ଇରାନ ବୈଦେଶିକ ମନ୍ତ୍ରୀଙ୍କ ଚେତାବନୀ, ଯଦି ପୁଣି ଥରେ ଇରାନର ଭିତ୍ତିଭୂମି ଉପରେ ଆକ୍ରମଣ ହୁଏ ତେବେ ଇରାନ ଶୂନ୍ୟ ସହନଶୀଳ ନୀତି ଆପଣେଇବ ବୋଲି କହିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି। ଇସ୍ରାଏଲ ପକ୍ଷରୁ ଇରାନର ପାର୍ସ ଗ୍ୟାସ୍ ଫିଲ୍ଡ ଉପରେ ହୋଇଥିବା ଆକ୍ରମଣକୁ ନେଇ ଅରାଘଚି ଏହି ବୟାନ ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ଇରାନ ଏପର୍ଯ୍ୟନ୍ତ ନିଜର ସମ୍ପୂର୍ଣ୍ଣ ସାମରିକ ଶକ୍ତି ପ୍ରୟୋଗ କରିନାହିଁ। ଅନ୍ତର୍ଜାତୀୟ ଅନୁରୋଧ କ୍ରମେ ଇରାନ ଶାନ୍ତ ରହିଥିଲା, କିନ୍ତୁ ଏବେ ଯଦି ପୁଣି ଶକ୍ତି କିମ୍ବା ତୈଳ ଭିତ୍ତିଭୂମିକୁ ଟାର୍ଗେଟ କରାଯାଏ ତେବେ ଇରାନର ଜବାବ ଅତ୍ୟନ୍ତ ଭୟଙ୍କର ହେବ ବୋଲି ଅରାଘଚି କହିଛନ୍ତି। ଏହି ଆକ୍ରମଣ ପ୍ରତିବାଦରେ କତାରର ଏଲ୍ଏନ୍ଜି ଉତ୍ପାଦନ କେନ୍ଦ୍ର ଉପରେ ଇରାନ ଆକ୍ରମଣ କରିଥିଲା ଏବଂ ଏହି ଆକ୍ରମଣରେ କତାର ଏଲ୍ଏନ୍ଜି କେନ୍ଦ୍ରରୁ ଉତ୍ପାଦନ ବନ୍ଦ ହେବା ସହିତ ୟୁରୋପୀୟ ଦେଶରେ ଗ୍ୟାସ୍ ଦର 30% ବଢ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହି ଆକ୍ରମଣକୁ ନେଇ ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି। ତେବେ ଭବିଷ୍ୟତରେ ତୈଳ ଓ ଗ୍ୟାସ୍ ଭିତ୍ତିଭୂମି ଆକ୍ରମଣ ନ କରିବାକୁ ଇରାନ ଓ ଇସ୍ରାଏଲକୁ ଟ୍ରମ୍ପ କହିଥିଲେ। ଯଦି ଇରାନ ଏପରି ଆକ୍ରମଣ ଜାରି ରଖେ ତେବେ ଇରାନର ସମ୍ପୂର୍ଣ୍ଣ ଗ୍ୟାସ୍ ଫିଲ୍ଡକୁ ଧ୍ୱଂସ କରିଦିଆଯିବ ବୋଲି ଆମେରିକା ଚେତାବନୀ ଦେଇଥିଲା। ଭାରତ ପାକିସ୍ତାନ ମଧ୍ୟରେ ରହିଛି ପରମାଣୁ ଯୁଦ୍ଧ ଆଶଙ୍କା। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଏବେ ଅତ୍ୟନ୍ତ ବିପଦପୂର୍ଣ୍ଣ ସ୍ଥିତିରେ ରହିଛି। ସାମାନ୍ୟ ଉତ୍ତେଜନା ସୃଷ୍ଟି ହେଲେ ଦୁଇ ଦେଶ ମଧ୍ୟରେ ପରମାଣୁ ଯୁଦ୍ଧ ହୋଇପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛି ଆମେରିକା ଗୁଇନ୍ଦା ବିଭାଗ। ଆମେରିକା ନ୍ୟାସନାଲ ଇଣ୍ଟେଲିଜେନ୍ସର ବାର୍ଷିକ ରିପୋର୍ଟ ଅନୁଯାୟୀ ଭାରତ ଓ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧର ଆଶଙ୍କା ଏବେ ବି ରହିଛି। ଯଦିଓ ଦୁଇ ଦେଶ ମଧ୍ୟରୁ କେହି ସିଧାସଳଖ ଯୁଦ୍ଧ ଚାହୁଁନାହାନ୍ତି, ତଥାପି ଆତଙ୍କବାଦୀ କାର୍ଯ୍ୟକଳାପକୁ ପାକିସ୍ତାନର ପ୍ରୋତ୍ସାହନ ଏହି ସ୍ଥିତିକୁ ବିଗାଡ଼ି ଦେଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଏବେ ଆତଙ୍କୀ ଆକ୍ରମଣର ଜବାବ ସାମରିକ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଦେଉଛି। 2025ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଏବଂ ତାର ଜବାବରେ ଭାରତୀୟ ସେନା କରିଥିବା ଅପରେସନ ସିନ୍ଦୁରକୁ ଉଦାହରଣ ଭାବେ ନିଆଯାଇଛି। ଏଭଳି ଘଟଣା ଭବିଷ୍ୟତରେ ଉପୁଜିଲେ ଦୁଇ ଦେଶକୁ ପରମାଣୁ ଯୁଦ୍ଧ ମୁହାଁ ହୋଇପାରନ୍ତି ବୋଲି ଆମେରିକା ଗୁଇନ୍ଦା ବିଭାଗ ପକ୍ଷରୁ ଆଶଙ୍କା ରହିଛି। ସେପଟେ ପାକିସ୍ତାନ ନିଜର ମିସାଇଲ ପ୍ରଯୁକ୍ତିକୁ କ୍ରମାଗତ ଭାବେ ବଢ଼ାଇ ଚାଲିଛି, ଯାହା କେବଳ ଦକ୍ଷିଣ ଏସିଆ ନୁହେଁ ବରଂ ଆମେରିକା ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ ବୋଲି ରିପୋର୍ଟରେ ଦର୍ଶାଯାଇଛି। କାଶ୍ମୀର ପ୍ରସଙ୍ଗ ଏବଂ ସୀମା ପାର ଆତଙ୍କବାଦ ଯୋଗୁଁ ଦକ୍ଷିଣ ଏସିଆରେ ପରମାଣୁ ବିବାଦ ଆରମ୍ଭ ହୋଇପାରେ, ଯାହା ସାରା ବିଶ୍ୱ ପାଇଁ ଚିନ୍ତାର କାରଣ। ଗତକାଲି ଆମେରିକା ଗୁଇନ୍ଦା ବିଭାଗ ମୁଖ୍ୟ ତୁଲସୀ ଗବାର୍ଡ ମଧ୍ୟ ଏହି ପାକିସ୍ତାନର ଆଣବିକ କାର୍ଯ୍ୟକ୍ରମ ନେଇ ଚିନ୍ତା ବ୍ୟକ୍ତ କରିଥିଲେ।